ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ କ୍ଲାସ୍ରେ ଆମେ ସାମାଜିକ ବିଜ୍ଞାନ ଅଧ୍ୟୟନର ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତା ପଢ଼ିଥିଲେ, ଅଧା ପଢ଼ିଥିଲେ। କେଉଁ ଯାଏଁ ପଢ଼ିଥିଲେ? ଆମେ ଭାରତର ମରୁଭୂମି, ଶୀତଳ ମରୁଭୂମି ଲାଦାଖ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଭାରତର ମରୁଭୂମି, ବୃହତ୍ ମରୁଭୂମି ଥର୍ ମରୁଭୂମି ବିଷୟରେ। ତ ଭାରତର ପ୍ରାକୃତିକ ମାନଚିତ୍ରର ପଶ୍ଚିମ ଆଡ଼କୁ ଲକ୍ଷ୍ୟ କଲେ ଆମେ ଏକ ହଳଦିଆ ରଙ୍ଗର ଅଞ୍ଚଳ ଦେଖିବାକୁ ପାଇବା। ଏହି ଅଞ୍ଚଳ ହେଉଛି ଥର୍ ମରୁଭୂମି। ବହିରେ ପ୍ରଦତ୍ତ 1.21କୁ ଲକ୍ଷ୍ୟ କର। ଏଇଟା ଥର୍ ମରୁଭୂମିର ବାଲି ପାହାଡ଼ ମଧ୍ୟରେ ଜଣେ ଯାତ୍ରୀ ଯାଉଥିବାର। ତ ଆମେ ପଢ଼ିଥିଲେ ଭାରତରେ ଯେଉଁ ଆମର ଶୀତଳ ମରୁଭୂମି ଅଛି ଲାଦାଖ ବିଷୟରେ। ଆଜି ଆମେ ପଢ଼ିବା ଗରମ ମରୁଭୂମି, ଯେଉଁଟାକି ଥର୍ ମରୁଭୂମି ବିଷୟରେ। ଏଥିରେ ଅନେକ ଗୁଡ଼ିଏ ବହୁ ଦୂରକୁ ଲମ୍ବିଥିବା ସୁନେଲି ବାଲୁକା ପାହାଡ଼, ବାଲୁକା ସ୍ତୂପ, ଉଚ୍ଚ ନୀଚ ଭୂମି ଓ ଖୋଲା ଆକାଶ ଦୃଶ୍ୟମାନ ହେବ। ଆରାବଳୀ ପର୍ବତମାଳାର ପଶ୍ଚିମାଂଶରେ ଏକ ବାଲୁକାମୟ ପ୍ରାନ୍ତର ରହିଛି, ଯାହାକି ଥର୍ ମରୁଭୂମି ନାମରେ ନାମିତ। ଦେଖ, ଭାରତର ଥର୍ ମରୁଭୂମିର ମଧ୍ୟଭାଗରେ ଅବସ୍ଥିତ ସ୍ୱର୍ଣ୍ଣ ନଗରୀ ଜୟସଲମରରେ ଅଛି। ଜୟସଲମରର ଦୁର୍ଗ ୟୁନେସ୍କୋ ଦ୍ୱାରା ସ୍ୱୀକୃତି ପାଇଥିବା ଏକ ବିଶ୍ୱ ଐତିହ୍ୟସ୍ଥଳୀ। ଏଠାରେ ବେଗଶାଳୀ ପବନ ବାଲିକୁ ଠେଲି ଠେଲି ଏକ ପାହାଡ଼ ଆକୃତି ସୃଷ୍ଟି କରିଥାଏ। କେତେକ କ୍ଷେତ୍ରରେ ଏହି ବାଲି ପାହାଡ଼ ଗୁଡ଼ିକ 150 ମିଟରର ଉଚ୍ଚତା ବିଶିଷ୍ଟ ବି ହୋଇଥାନ୍ତି। ତ ଗୋଟେ ଜାଗାରେ ବାଲି ଜମା ହେଇ ହେଇ ବାଲିର ପାହାଡ଼ ସୃଷ୍ଟି ହେଇଥାଏ, ଯାହାର ଉଚ୍ଚତା 150 ମିଟରର ଉଚ୍ଚତା ବିଶିଷ୍ଟ ମଧ୍ୟ ହୋଇଥାଏ। ଥର୍ ଏକ ବିସ୍ତୃତ ଶୁଷ୍କ ଅଞ୍ଚଳ, ଯାହାର ଅଧିକାଂଶ ଭାଗ ଭାରତରେ ରହିଛି। ଯେଉଁଟାକି କେଉଁ କେଉଁ ଏରିଆରେ ଯାଇଛି, ପରିବ୍ୟାପ୍ତ ହେଇଛି? ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ ଓ ହରିୟାଣା ରାଜ୍ୟରେ ଏହା ପରିବ୍ୟାପ୍ତ ହେଇଛି। ମରୁଭୂମି ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବେ ମଧ୍ୟ କାର୍ଯ୍ୟ କରୁଛି। ଆମେ ଆଗରୁ ପଢ଼ିଥିଲୁ, ହିମାଳୟ ଆମର ଉତ୍ତର ଦିଗରେ ଗୋଟେ ପ୍ରତିବନ୍ଧକ ରୂପେ ପାହାଡ଼ ହେଇ ଠିଆ ହେଇଛି। ସେଇଭଳି ପଶ୍ଚିମ ଭାଗରେ ମରୁଭୂମି, ଥର୍ ମରୁଭୂମି ଗୋଟେ ପ୍ରାକୃତିକ ପ୍ରତିବନ୍ଧକ ଭାବରେ ବି କାର୍ଯ୍ୟ କରୁଛି। ଏଠାକାର ଅତି ଉତ୍ତପ୍ତ ଦିନ, ଶୀତଳ ରାତି ଓ ଜଳାଭାବ ଜନିତ ପ୍ରତିକୂଳ ପରିସ୍ଥିତିରେ ମାନବ ଓ ପ୍ରାଣୀମାନଙ୍କର ଚଳାଚଳ ପ୍ରତିହତ ହୋଇଥାଏ। ତ ତାହେଲେ ଯଦି ଏଠି ଆମକୁ କ୍ୱେଶ୍ଚିନ୍ ପଚାରିବ ଯେ କ'ଣ ପାଇଁକି ପ୍ରତିକୂଳ ପରିବେଶ ହେଇଯାଇଥାଏ, ଲୋକମାନେ କ'ଣ ପାଇଁକି ରହିପାରନ୍ତି ନାହିଁ, ବହୁତ ଲୋକ ରହିପାରନ୍ତି ନାହିଁ ଆମର ମରୁଭୂମିରେ, ତାହେଲେ ଆମର ଏଠି ତିନିଟା ରିଜିନ୍ ଅଛି। କ'ଣ ନା ଦିନରେ ଅତି ଉତ୍ତପ୍ତ ଖରା ହୁଏ ବା ଗରମ ଲାଗେ। ଯେତିକି ଜୋରରେ ଦିନରେ ଖରା ଲାଗେ, ଗରମ ହୁଏ, ରାତିରେ ସେତିକି ଜୋରରେ ଥଣ୍ଡା ମଧ୍ୟ ଲାଗେ। ତା ସହିତ ଜଳର ଅଭାବ। ଏହି ଦୁଇ ତିନି ପ୍ରକାର ରିଜିନ୍ ଯୋଗୁଁ ଲୋକମାନେ ପ୍ରାୟ ଏଠି ଚଳାଚଳ କରିପାରନ୍ତି ନାହିଁ। ଥର୍ ମରୁଭୂମିରେ ରହୁଥିବା ଆଦିବାସୀମାନେ ଏଠାକାର ପରିବେଶ ସହ ନିଜକୁ ଖାପ ଖୁଆଇ ବଞ୍ଚନ୍ତି। ଏଠାକାର କଠୋର ପରିସ୍ଥିତି ସହ ସେମାନଙ୍କର ଖାଦ୍ୟ, ବସ୍ତ୍ର ଓ ଜୀବନଧାରା ସଂଶ୍ଳିଷ୍ଟ ଓ ସେହି ଅନୁସାରେ ପରିଚାଳିତ। ସେଠି ଯେଉଁ ଲୋକମାନେ ସବୁ ରହିଗଲେଣି, ସେମାନେ ନିଜକୁ ସେଇ ପରିବେଶ ସହ ଖାପ ଖୁଆଇ ସାରିଲେଣି, ଯେଉଁଠିକି ବହୁତ ଖାଦ୍ୟ, ବସ୍ତ୍ର ଓ ଜୀବନଧାରା କଷ୍ଟ ହେଲେ ବି ସେମାନେ ସେଠି ନିଜକୁ ଖାପ ଖୁଆଇ ଚଳିବା ଅଭ୍ୟାସ କରିସାରିଲେଣି। ଦେଖ, ଏଠି ସ୍ତ୍ରୀ ଲୋକମାନେ ବହୁତ ଦୂରକୁ ଯାଆନ୍ତି ପାଣି ଆଣିବା ପାଇଁ। ଏକ ଗ୍ରାମରେ ବର୍ଷା ଜଳ ଅମଳ ପ୍ରକଳ୍ପ ମଧ୍ୟ ହେଇଛି। କେମିତି ନା ବର୍ଷା ହେବା ସମୟରେ ତାକୁ ଷ୍ଟୋର୍ କରିକି ସେମାନେ ରଖନ୍ତି। ମରୁଭୂମିରେ ଜଳ ହେଉଛି ଦୁର୍ଲଭ, ଯେଉଁଠିକି ଗରମ ମରୁଭୂମିରେ ଜଳ ବହୁତ ଦୁର୍ଲଭ। ନିଜ ପରିବାର ପାଇଁ ପାଣି ଆଣିବାକୁ ସେଠାକାର ସ୍ତ୍ରୀ ଲୋକମାନଙ୍କୁ ପ୍ରତିଦିନ ବହୁତ ଦୂର ଦୂର ଜାଗାକୁ ଯିବାକୁ ପଡ଼ିଥାଏ। ପାରମ୍ପରିକ ଭାବେ ବାସନକୁସନକୁ ସେମାନେ ମାଜିବାକୁ ସେମାନଙ୍କୁ ସେଗୁଡ଼ିକୁ ବାଲିରେ ଭଲ ଭାବରେ ରଗଡ଼ିକି ସଫା କରିଥାନ୍ତି। ପରେ ଏହି ବାସନକୁସନକୁ ଅଳ୍ପ ପାଣିରେ ଧୋଇଥାନ୍ତି। ବାସନ ଧୋଇବାରେ ବ୍ୟବହୃତ ଜଳକୁ ପୁନଃ ବ୍ୟବହାର କରାଯାଏ। ତାହେଲେ ସେମାନଙ୍କ ପାଖରେ କେମିତି ଜଳ ବହୁତ କଷ୍ଟରେ ମିଳିଥାଏ। ଦେଖ, ଦୁର୍ଲଭ ମାନେ ଏକରେ ତ ମିଳେନି, ମିଳେ ବି ଯେଉଁଟା ସେଇଟା ବହୁତ ଦୂରକୁ ଯିବାକୁ ପଡ଼େ ଆଣିବା ପାଇଁକି। ଆଉ ଆଣିଲେ ବି ତାର ବି ସର୍ଟକଟ୍ରେ ୟୁଜ୍ କରନ୍ତି। ବାସନକୁସନକୁ ବି ସେମାନେ ଭଲସେ ମାଜି ପାରନ୍ତିନି। ମାଜିବା ପୂର୍ବରୁ ବାଲିରେ ଭଲ ଭାବରେ ରଗଡ଼ିକି ଆଗ ସଫା କରିଦିଅନ୍ତି, ତାପରେ ଅଳ୍ପ ପାଣିରେ ଧୋଇଥାନ୍ତି। ସେଇ ଯେଉଁ ପାଣିରେ ଧୋଇଲେ, ବାସନ ଧୋଇ ସାରିଲା ପରେ ଯେଉଁ ପାଣିଟା ବଳିଲା, ସେ ପାଣିକି ବି ସେମାନେ ନଷ୍ଟ କରନ୍ତିନି। ସେମାନେ କ'ଣ କରନ୍ତି? ବଗିଚାରେ ତାକୁ ଦେଇକି ପୁନଃ ବ୍ୟବହୃତ କରନ୍ତି। ବେଳେବେଳେ ତୁମେ ଦାନ୍ତ ଘଷିବା ବେଳେ ପାଣି ଟ୍ୟାପ୍କୁ ଖୋଲା ଛାଡ଼ି ଦେଇଥାଅ। ଏହି ସମୟରେ ତୁମେ ଥର୍ ଅଞ୍ଚଳର ଅଧିବାସୀମାନଙ୍କ କଥା ଟିକେ ମନେ ପକାଅ। ତ ଆମେ ଏଠି କ'ଣ ଟ୍ୟାପ୍ ଓପନ୍ କରିଦେଲେ, ବ୍ରସ୍ କଲେ, ଲିଟର, 2 ଲିଟର, 3 ଲିଟର ପାଣି ବି ବୋହିଯାଉଛି। କିନ୍ତୁ ସେଠିକାର ଲୋକମାନଙ୍କ କଣ୍ଡିସନ୍ ଯାହା, ତାକୁ ଯଦି ଦେଖିବା, ତାହେଲେ ଆମେ ପାଣିର ଏମିତି ବ୍ୟବହାର କରିବା ନାହିଁ।
ନାହିଁ। ନିଜସ୍ୱ ଜ୍ଞାନ କୌଶଳ ବ୍ୟବହାର କରି ପାଣି ସଂରକ୍ଷଣର ବିଭିନ୍ନ ପ୍ରକ୍ରିୟା ପାଇଁ ରାଜସ୍ଥାନ ପ୍ରସିଦ୍ଧ। ତ ଯେହେତୁ ସେମାନଙ୍କ ପାଖରେ ପାଣି ଦୁର୍ଲଭ, ତେଣୁକରି ସେମାନେ ପାଣିର ବ୍ୟବହାର କେମିତି କରିବେ, ତାକୁ ସଂରକ୍ଷିତ କରି କେମିତି ରଖିବେ। ଯେଉଁ ବର୍ଷା ତ ହୁଏନି, ବହୁତ ରେୟାର ହୁଏ, ଆଉ ରେୟାର ହେଲା ସମୟରେ ସେ ବର୍ଷା ଜଳ ଅମଳକୁ କେମିତି ପ୍ରକଳ୍ପ କରିକି, ପ୍ରକଳ୍ପ ମାଧ୍ୟମରେ ସାଇତିକି ରଖିବେ, ସେଥିରେ ସେମାନେ ବେଶ ପ୍ରସିଦ୍ଧ। ସ୍ୱତନ୍ତ୍ର ଜଳ ସଂରକ୍ଷଣ ପଦ୍ଧତିରେ ବୃଷ୍ଟି ଜଳକୁ ସଞ୍ଚୟ କରି ରଖିବା ଜଳାଶୟ ଗୁଡ଼ିକୁ ଟନକା ବା କୁଣ୍ଡ କୁହାଯାଏ। ତୁମକୁ ଧର କ୍ୱେଶ୍ଚିନ୍ ଆସିବ, ଟନକା ବା କୁଣ୍ଡ କାହାକୁ କୁହାଯାଏ? ତୁମେ କ'ଣ କରିବ? ସ୍ୱତନ୍ତ୍ର ଜଳ ସଂରକ୍ଷଣ ପଦ୍ଧତିରେ ବୃଷ୍ଟି ଜଳକୁ, ବର୍ଷା ହେଉଥିବା ଜଳକୁ ସଞ୍ଚୟ କରି ରଖିଥିବା ଜଳାଶୟ, ଛୋଟ ବଡ଼ ଜଳାଶୟ ଗୁଡ଼ିକୁ ଟନକା ବା କୁଣ୍ଡ କୁହାଯାଏ। ଦେଖ, ଆରାବଳୀ ପର୍ବତର ଗୋଟେ ଦୃଶ୍ୟ ଦେଇଛି। ଏହି ପର୍ବତର ଠିକ୍ ଅପର ପାର୍ଶ୍ୱରୁ ଥର୍ ମରୁଭୂମି ପର୍ଯ୍ୟନ୍ତ ବିସ୍ତୃତ ହେଇଛି। ଆରାବଳୀ ପର୍ବତମାଳା ଉତ୍ତର ପଶ୍ଚିମ ଭାରତର ଭୂଗୋଳ ଏବଂ ଜଳବାୟୁ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାକି ଥର୍ ମରୁଭୂମିର ପୂର୍ବ ଦିଗ ପ୍ରସାରଣକୁ ପ୍ରତିହତ କରିଛି। ଏ ବିଷୟରେ ଆମେ ପରେ ଅଧିକ ଆଲୋଚନା କରିବା। ଏବେ ଖାଲି ଏତିକି ଜାଣ ଯେ ଆରାବଳୀ ପର୍ବତମାଳା ଆମର ଗୋଟେ ପ୍ରତିବନ୍ଧକ ରୂପେ ରହିଛି। ତା ସହିତ ଆରାବଳୀ ପର୍ବତମାଳା ମାର୍ବଲ, ଗ୍ରାନାଇଟ୍, ଦସ୍ତା, ତମ୍ବା ଭଳି ଖଣିଜ ପଦାର୍ଥରେ ସମୃଦ୍ଧ। ତେଣୁ ଅନେକ ଶତାବ୍ଦୀ ଧରି ଏହା ଖଣି ଆଉ ବିଭିନ୍ନ ନିର୍ମାଣ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଆସିଛି। ରାଜସ୍ଥାନର ଜୱାରଠାରେ ଥିବା ଦସ୍ତା ଖଣି ପ୍ରାୟ 8 ଶତାବ୍ଦୀ ପୂର୍ବର। ଅତି ସୂକ୍ଷ୍ମ ପ୍ରକ୍ରିୟାରେ ଏଥିରୁ ଦସ୍ତା ନିଷ୍କାସନ କରିବାରେ ଭାରତୀୟମାନେ ପୃଥିବୀରେ ପ୍ରଥମ ସ୍ଥାନ ନେଇଛନ୍ତି। ତ ଆରାବଳୀ ପର୍ବତମାଳା ଏକରେ ଆମକୁ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରୁଛି, ଦୁଇରେ ସେଠି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମିଳୁଛି, ଯେମିତି ମାର୍ବଲ, ଗ୍ରାନାଇଟ୍, ଦସ୍ତା, ତମ୍ବା ବି ମିଳୁଛି। ତ ଖଣିଜ ପଦାର୍ଥ ଗୁଡ଼ିକ ତ ଆମକୁ ଡାଇରେକ୍ଟ ମିଳିଯାଆନ୍ତି ନାହିଁ ପ୍ରକୃତିରୁ, ତେଣୁକରି ଅତି ସୂକ୍ଷ୍ମ ପ୍ରକ୍ରିୟାରେ ସେଥିରୁ ଦସ୍ତା ନିଷ୍କାସିତ କରିବାରେ ଆମର ଭାରତ ପ୍ରଥମ ବୋଲି କୁହାଯାଇଛି। ଚିତ୍ତୋରଗଡ଼, କୁମ୍ବଲଗଡ଼ ଏବଂ ରନ୍ଥାମୋର ଆଦି ଐତିହାସିକ ଦୁର୍ଗ ଏହି ଅଞ୍ଚଳରେ ଅବସ୍ଥିତ। ତାହେଲେ ଏଇ ଦୁର୍ଗ ଗୁଡ଼ିକ ମଧ୍ୟ ଆରାବଳୀ ପର୍ବତମାଳାରେ ଅବସ୍ଥିତ ହେଇଛି। ଆମେ ଏବେ କାହା କାହା ବିଷୟରେ ପଢ଼ିଲୁ ନା ଗରମ ମରୁଭୂମି, ତା ସହିତ ଆରାବଳୀ ପର୍ବତମାଳା ବିଷୟରେ ମଧ୍ୟ ପଢ଼ିଲୁ। ଏବେ ପଢ଼ିବା ଉପଦ୍ୱୀପୀୟ ମାଳଭୂମି। ଉପଦ୍ୱୀପ କହିବାକୁ ଗଲେ କ'ଣ? ଆମେ ଜାଣୁଛୁ ଦ୍ୱୀପ ଯାହାକୁ ଯେଉଁ ଏରିଆଟା, ସ୍ଥଳଭାଗଟା କ'ଣ ହେଇଥାଏ, ଚାରିକର ତା'ର ଜଳ ବେଷ୍ଟିତ ହେଇଥାଏ ଏବଂ ସିଏ ସ୍ଥଳଭାଗରେ ଥାଏ, ସେଟାକୁ ଦ୍ୱୀପ କୁହାଯାଏ। ଉପଦ୍ୱୀପ କାହାକୁ କୁହାଯାଏ? ଏଠି ଡେଫିନେସନ୍ ଦେଇଛି ତାକୁ, ତିନି ପାର୍ଶ୍ୱରେ ଜଳ ପରିବେଷ୍ଟିତ ଭୂମିକୁ ଉପଦ୍ୱୀପ କୁହାଯାଏ। ମାନେ ତିନି ଭାଗ ତା'ର ଜଳ ଆଉ ଗୋଟେ ଭାଗ ହେଉଛି ସ୍ଥଳ, ସେଇଟାକୁ କୁହାଯାଏ ଉପଦ୍ୱୀପ। ଦ୍ୱୀପ କାହାକୁ କୁହାଯାଏ? ଯାହାର ଚାରି ଭାଗ ଯାକ ଜଳ ଆଉ ସିଏ ଗୋଟେ ସ୍ଥଳ ଭାଗରେ ଥାଏ ମଝିରେ, ସେଇଟାକୁ ଦ୍ୱୀପ ବୋଲି କୁହାଯାଏ। ତ ଉପଦ୍ୱୀପୀୟ ମାଳଭୂମି ମଧ୍ୟ ଆମର ଦେଖାଯାଏ। ଭାରତରେ ଅନେକ ମାଳଭୂମି ରହିଛି। ଆମ ଦେଶର ମଧ୍ୟ ଓ ଦକ୍ଷିଣ ଭାଗରେ ଥିବା ତ୍ରିକୋଣୀୟ ଉପଦ୍ୱୀପୀୟ ମାଳଭୂମି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖ, ମୁଁ ତୁମକୁ ଗୋଟେ ଦେଖାଉଛି। ଦେଖ, ଏଇ ଏରିଆଟା ଭି ସେପ୍ ଅଛି, ଯେଉଁଟାକି ଆମର ଏପଟେ କ'ଣ ଅଛି? ଆରବ ମହାସାଗର, ଏଠି ଭାରତ ମହାସାଗର, ଏଇଟା ହେଉଛି ବଙ୍ଗୋପସାଗର। ଆରବ ସାଗର, ଭାରତ ମହାସାଗର ଆଉ ବଙ୍ଗୋପସାଗର, ତିନି କରରେ ଆମର ଜଳ, ଆଉ ଏଇ ଏରିଆଟା ହେଉଛି ଆମର କ'ଣ? ସ୍ଥଳ। ତ ଏଇଟା ହେଉଛି ଉପଦ୍ୱୀପୀୟ ମାଳଭୂମି। ତ ସେଇ କଥା କହିଛି ଯେ ଭାରତରେ ଅନେକ ମାଳଭୂମି ରହିଛି, କିନ୍ତୁ ଆମ ଦେଶର ମଧ୍ୟ ଆଉ ଦକ୍ଷିଣ ଭାଗରେ ଆମେ ଯଦି ଜାଣିବା, ଏଇଟା ଆମର କ'ଣ? ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଉତ୍ତର ଆଉ ଇଏ ଦକ୍ଷିଣ। ତ ମଧ୍ୟ ଭାଗରୁ ଦକ୍ଷିଣ, ମଧ୍ୟ ଭାଗରୁ ଆଉ ଇଏ ଦକ୍ଷିଣ ଭାଗରେ ଥିବା ତ୍ରିକୋଣୀୟ, ଏଇଟା ତିନି କୋଣ ହେଇଛି, ତ୍ରିକୋଣୀୟ ଉପଦ୍ୱୀପ ମାଳଭୂମି ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ବହୁ ପୁରାତନ ଭୂମି ରୂପ, ଯାହାର ତିନି ପାର୍ଶ୍ୱରେ କିଏ କିଏ ରହିଛନ୍ତି କହିଥିଲି ଏବେ? ଆରବ ସାଗର, ଭାରତ ମହାସାଗର, ବଙ୍ଗୋପସାଗର। ତେଣୁ ଏହାକୁ ଉପଦ୍ୱୀପୀୟ ମାଳଭୂମି କୁହାଯାଏ। ଏହି ମାଳଭୂମିର ଦୁଇ ପାର୍ଶ୍ୱ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଦ୍ୱାରା ଆବୃତ। ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ କୂଳଠାରୁ ଉଚ୍ଚରେ ପ୍ରାଚୀର ପରି ଦଣ୍ଡାୟମାନ। ବର୍ଷା ଋତୁରେ ଅନେକ ସୁନ୍ଦର ଜଳପ୍ରପାତ ମାନ ଏହାର ତୀଖ ପାର୍ଶ୍ୱରେ ଦୃଶ୍ୟମାନ ହେଇଥାନ୍ତି। ଯେଉଁ ମାଳଭୂମିଟା ରହିଛି, ତାର ଦୁଇ ପାର୍ଶ୍ୱ ଗୋଟେ ପଶ୍ଚିମଘାଟ ପର୍ବତମାଳା ଆଉ ଗୋଟେ ପୂର୍ବଘାଟ ପର୍ବତମାଳା ଦ୍ୱାରା ବାଉଣ୍ଡ୍ରି ବନିକି ରହିଛି। ଏଇଟା ଆମର ହେଲା ଉପଦ୍ୱୀପୀୟ ମାଳଭୂମି। ତାର ଏପଟଟା ହେଉଛି ପଶ୍ଚିମ, ତ ଏଇଟା ପଶ୍ଚିମ ଘାଟ ପର୍ବତମାଳା ଦ୍ୱାରା ରହିଛି ଆବଦ୍ଧ ହୋଇ, ଏଇଟା ହେଉଛି ପୂର୍ବ ଘାଟ ପର୍ବତମାଳା ଦ୍ୱାରା ଆବଦ୍ଧ ହେଇକି ରହିଛି। ଆଉ ପଶ୍ଚିମ ଘାଟ ପର୍ବତମାଳାଟାରେ ବିଭିନ୍ନ ସୁନ୍ଦର ସୁନ୍ଦର ଜଳପ୍ରପାତ ମାନ ରହିଛି।
ପଶ୍ଚିମ ଘାଟକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ଏହି ଅଞ୍ଚଳ ଅନେକ ନଦୀର ଉତ୍ପତ୍ତି ସ୍ଥଳ ଏବଂ ବିଭିନ୍ନ ଜୈବ ବିବିଧତାରେ ପରିପୂର୍ଣ୍ଣ। ପଶ୍ଚିମଘାଟ ପର୍ବତମାଳାର ଉତ୍ତରାଂଶକୁ ସହ୍ୟାଦ୍ରି ମଧ୍ୟ କୁହାଯାଏ। ପୂର୍ବଘାଟ ପର୍ବତମାଳା କିପରି ନା, ପୂର୍ବଘାଟ ପର୍ବତମାଳା ପଶ୍ଚିମଘାଟର ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ। ମାନେ ପଶ୍ଚିମଘାଟ ପର୍ବତମାଳା ଟିକେ ବେଶୀ ଉଚ୍ଚତା ଆଉ ପୂର୍ବଘାଟ ପର୍ବତମାଳା ଟିକେ କମ୍। ଏହା ବଙ୍ଗୋପସାଗରରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ଛୋଟ ଛୋଟ ଭୂଭାଗରେ ଖଣ୍ଡ ବିଖଣ୍ଡିତ ହୋଇଛି। ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ବିସ୍ତୀର୍ଣ୍ଣ ଉଚ୍ଚଭୂମିକୁ ଡେକାନ ମାଳଭୂମି କୁହାଯାଏ। ତ ଏଇଟା ଆମେ ଉପଦ୍ୱୀପୀୟ ମାଳଭୂମି ମଝିରେ ପଢ଼ିଥିଲୁ, ମଧ୍ୟ ଭାଗରୁ ଦକ୍ଷିଣ ଭାଗକୁ ବିସ୍ତୃତ ହେଇଛି ଉପଦ୍ୱୀପୀୟ ମାଳଭୂମି। ଏବେ ଜାଣିଲେ ଯେ ପୂର୍ବଘାଟ ଆଉ ପଶ୍ଚିମଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ବିସ୍ତୀର୍ଣ୍ଣ ଉଚ୍ଚ ଏରିଆକୁ ଡେକାନ ମାଳଭୂମି କୁହାଯାଏ। ଆଉ କ'ଣ ଜାଣିଲେ ନା, ପଶ୍ଚିମଘାଟ ପର୍ବତମାଳା ଠାରୁ ପୂର୍ବଘାଟ ପର୍ବତମାଳାର ଉଚ୍ଚତା ବହୁତ କମ୍। ଆଉ କ'ଣ ପାଇଁ କମ୍ ନା, ଯେହେତୁ ଆମର ବିଭିନ୍ନ ନଦୀ ଗୁଡ଼ାକ ଏମିତି ବୋହିକି ଯାଇକି ସବୁ ବଙ୍ଗୋପସାଗରରେ ପଡ଼ିଛି। ତ ତେଣୁକରି ଇଏ କ'ଣ କରୁଛି ନା, ପଡ଼ିଥିବା ନଦୀ ଗୁଡ଼ାକ ଛୋଟ ଛୋଟ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ପୂର୍ବଘାଟ ପର୍ବତମାଳାକୁ ଛୋଟ ଛୋଟ ଭାଗରେ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ଗୋଦାବରୀ, କୃଷ୍ଣା, କାବେରୀ ଆଦି ନଦୀ ପଶ୍ଚିମରୁ ପୂର୍ବକୁ ଏହି ମାଳଭୂମି ଦେଇ ପ୍ରବାହିତ ହୋଇଛନ୍ତି। ତାହେଲେ ଏଇ ଡେକାନ ମାଳଭୂମି ଦେଇକି ଗୋଦାବରୀ, କୃଷ୍ଣା, କାବେରୀ ଆଦି ନଦୀ ଗୁଡ଼ିକ ପଶ୍ଚିମରୁ ପୂର୍ବକୁ ହୋଇଛନ୍ତି। ଏହି ନଦୀ ଗୁଡ଼ିକ କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଲକ୍ଷ ଲକ୍ଷ ଲୋକ ଏଥିରୁ ଜଳ ପାଇଥାନ୍ତି। ଏହି ମାଳଭୂମି ଖଣିଜ ପଦାର୍ଥ, ଜଙ୍ଗଲ ଏବଂ ଉର୍ବର ଭୂମି ପାଇଁ ଭାରତର ଅର୍ଥନୀତିରେ ଭୂମିକା ଗ୍ରହଣ କରିଛି। ମାଳଭୂମିରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମିଳୁଛି, ଯେଉଁଟାକି ଆମକୁ ଦରକାର, ଏବଂ ଜଙ୍ଗଲର ଜିନିଷପତ୍ର ସବୁ ଦରକାର, ଯେମିତିକି ଆମର ବହୁତ ସାରା କାଠ, ଭଲ ଜିନିଷ ସବୁ ମିଳିଯାଏ, ଆଉ ଉର୍ବର ଭୂମି ଯେଉଁଟାକି ଚାଷ ପାଇଁ ନିହାତି ଦରକାର। ତ ଏଇ ଜିନିଷ ତିନିଟା ପାଇଁକି ଏଇଟା ବହୁତ ଅର୍ଥନୀତିରେ, ଇକୋନୋମିକାଲି ଆମକୁ ବହୁତ ହେଲ୍ପ କରେ, ଭୂମିକା ଗ୍ରହଣ କରିଛି। ଏହି ଅଞ୍ଚଳ ପୂର୍ବ ଆଡ଼କୁ କ୍ରମଶଃ ଢାଲୁଥିବାରୁ ଏଥିରେ ପ୍ରବାହିତ ନଦୀ ଗୁଡ଼ିକ ଯାଇ କେଉଁଠି ପଡ଼ିଛନ୍ତି? ବଙ୍ଗୋପସାଗରରେ ପଡ଼ିଛନ୍ତି। ପୂର୍ବାଭିମୁଖୀ ନଦୀ ଗୁଡ଼ାକ ହେଉଛନ୍ତି କିଏ? ଗୋଦାବରୀ, କୃଷ୍ଣା, ମହାନଦୀ। ଏହି ନଦୀ ଗୁଡ଼ିକ କୃଷି କ୍ଷେତ୍ର, କଳକାରଖାନାକୁ ଜଳ ଯୋଗାଇବା ସହିତ ବଡ଼ ବଡ଼ ନଦୀ ଗୁଡ଼ାକ ଆଉ କେଉଁ କାମରେ ଆସନ୍ତି? ବିଦ୍ୟୁତ ଶକ୍ତି ଉତ୍ପାଦନରେ ସହାୟକ ହୋଇଥାନ୍ତି। ଏଠାରୁ ମଧ୍ୟ ନର୍ମଦା, ତାପ୍ତି ପଶ୍ଚିମାଭିମୁଖୀ ନଦୀ ଉତ୍ପତ୍ତି ଲାଭ କରିଥାଏ, ଯେଉଁମାନେ କି ଯେଉଁଠି କେଉଁଠି ପଡ଼ିଥାନ୍ତି? ଆରବ ସାଗରରେ ପଡ଼ିଥାନ୍ତି। ତ ଆମର ବହୁତ ବହୁତ ସାରା ନଦୀ ଗୁଡ଼ିକ ପଶ୍ଚିମରୁ ଯାଇକି ପୂର୍ବରେ ପଡ଼ିଥାନ୍ତି। ଗୋଦାବରୀ, କୃଷ୍ଣା, ଆମର ମହାନଦୀ, ଏଗୁଡ଼ା ସବୁ ଯାଇ ପଶ୍ଚିମରୁ ପୂର୍ବକୁ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଥାନ୍ତି ବା ବଙ୍ଗୋପସାଗରରେ ପଡ଼ିଥାନ୍ତି। ବହୁତ ରେୟାର ଦୁଇ ତିନିଟା ହିଁ ନଦୀ ଅଛି ଯେଉଁଟାକି ନର୍ମଦା ହେଉ, ତାପ୍ତି ହେଉ, ସେମାନେ ପଶ୍ଚିମରୁ ବୋହିକି ଯାଇ ପୂର୍ବରୁ ବୋହିକି ଯାଇ ପଶ୍ଚିମରେ ଆମର ଆରବ ସାଗରରେ ପଡ଼ିଥାନ୍ତି। ଏହି ମାଳଭୂମିର ଘଞ୍ଚ ଜଙ୍ଗଲ ଆଦିବାସୀ ସମ୍ପ୍ରଦାୟ ଯଥା କେଉଁ କେଉଁମାନେ ରହନ୍ତି ବି ସେଇଟା ବି ପଚାରିବ ଆମକୁ। ସାନ୍ତାଳ, ଗଣ୍ଡ, ବେଗା, ଭିଲି, କୋରକୁ ଜନଜାତିମାନଙ୍କର ବାସସ୍ଥଳୀ ମଧ୍ୟ କୁହାଯାଏ। ତ ଏଇ ଏରିଆରେ ବା ଏଇ ଡେକାନ ମାଳଭୂମିରେ ବହୁତ ସାରା ଜନଜାତିମାନେ ରହନ୍ତି। ଏହି ଜନଜାତିମାନଙ୍କର ଭାଷା ବି ଭିନ୍ନ, ପରମ୍ପରା, ଜୀବନଶୈଳୀ ଏଗୁଡ଼ା ସବୁ ଆମଠାରୁ ଭିନ୍ନ। ଆଉ ଏମାନେ ବେଶୀ ପ୍ରକୃତି ସହିତ ଘନିଷ୍ଠ, ମାନେ ସେମାନେ ଗଛକୁ ପୂଜା କରନ୍ତି, ସେମାନେ ନଦୀକୁ ପୂଜା କରନ୍ତି, ପାହାଡ଼ ପର୍ବତକୁ ପବିତ୍ର ମାନି ପୂଜା କରନ୍ତି। ସେମାନଙ୍କର ପରମ୍ପରା, ଜୀବନଶୈଳୀ ଟିକେ ପ୍ରକୃତି ସହିତ ଅତି ଘନିଷ୍ଠ ଭାବରେ ସେମାନେ ଥାଆନ୍ତି। ତ ଆମର ରାଜ୍ୟ ଗୁଡ଼ିକ 28 ରାଜ୍ୟରେ ଜନଜାତି ସମ୍ପ୍ରଦାୟ ଅଧିକ କେଉଁଠି ଦେଖାନ୍ତି ନା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜୁରାଟ ଓ ତେଲେଙ୍ଗାନା ରାଜ୍ୟମାନଙ୍କରେ ଅଧିକ ବାସ କରନ୍ତି। ଭାରତରେ ଅନେକ ସୁନ୍ଦର ସୁନ୍ଦର ଜଳପ୍ରପାତର ଉତ୍ପତ୍ତି ସ୍ଥଳ ହେଉଛି ମାଳଭୂମି। ତ ଆମେ ଜାଣିଛୁ ବହୁତ ବହୁତ ନଦୀ ହେଉ, ଜଳପ୍ରପାତ ଗୁଡ଼ା ହେଉ, ସବୁ ପାହାଡ଼ ପର୍ବତ ଉପରୁ ହିଁ ଆସିଛି। ତ ସେଇଭଳି ଅନେକ ଏଇ ମାଳଭୂମିରୁ ହିଁ ବହୁତ ସାରା ଜଳପ୍ରପାତ ଉତ୍ପତ୍ତି ହେଇଛି, କାରଣ ନଦୀ ଗୁଡ଼ିକ ମାଳଭୂମିର ଅସମାନ ପଥୁରିଆ ଶଯ୍ୟାରେ ପ୍ରବାହିତ ହୁଅନ୍ତି, ଯେଉଁଟା ମୁଁ ତୁମକୁ କହିଲି। ଏହି ଜଳପ୍ରପାତ ଗୁଡ଼ିକ କେବଳ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିନଥାନ୍ତି, ବରଂ ସେ ଯେଉଁ ପାଣିଟା ଏତେ ଉଚ୍ଚାରୁ ବହୁତ ଜୋରସେ ପଡ଼େ, ସେ ପାଣିଟା ଜଳ ବିଦ୍ୟୁତ ଉତ୍ପାଦନ ବି କରିପାରନ୍ତି। ତା ସହିତ ସେ ପାଣି ଜଳସେଚନ ପାଇଁ ବି ବ୍ୟବହାର କରାଯାଏ, ଚାଷ ପାଇଁ। ଦେଖ, ଜଳପ୍ରପାତ ଗୋଟେ ଦେଖେଇଛି, କେରଳର ମୁନ୍ନାର ନିକଟବର୍ତ୍ତୀ ପେରିୟାର କେନାଲରେ ଥିବା ପାୱାର ହାଉସ୍।
ଆଉ ସେଠି କ'ଣ କ'ଣ ସବୁ ଦେଖାନ୍ତି। ପଶ୍ଚିମ ଘାଟରେ ଦେଖ, ସିଂହ ଓ ଲାଞ୍ଜ ବିଶିଷ୍ଟ ମାଙ୍କଡ଼, ପଶ୍ଚିମ ଘାଟରେ ଦୃଶ୍ୟମାନ ହେଉଥିବା ଅହିରାଜ ସର୍ପ, ଏଗୁଡ଼ା ସବୁ ଯାକ ଦେଖେଇଛି। ତ ଭାରତର ଅଦ୍ଭୁତ ତଟରେଖା ବିଷୟରେ ପଢ଼ିବା। ଭାରତର ଉପକୂଳ ସୁନ୍ଦର ବେଳାଭୂମି, ପଥୁରିଆ ଚଟାଣ ଓ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥାଏ। ତମେମାନେ ବି ଉପକୂଳବର୍ତ୍ତୀ ଏରିଆ ଯେଉଁ ଜାଗା ବୁଲିବାକୁ ଯାଇଥିବ, ଜାଣିପାରିଥିବ। କେତେକ ବେଳାଭୂମିରେ ସ୍ୱର୍ଣ୍ଣ ବାଲି ଥାଏ ତ ଆଉ କେତେକ ବେଳାଭୂମିରେ କଳା ପଥର ଭଳି ରହିଥାଏ। କେତେକ ଦ୍ୱୀପରେ ପ୍ରବାଳର ପ୍ରାଚୀର ରହିଛି ତ ଅନ୍ୟ ଦ୍ୱୀପରେ ଘନ ଜଙ୍ଗଲରେ ଆଚ୍ଛାଦିତ ହେଇଛି। ତ ଆମେ ଜାଣିଛୁ, ଦ୍ୱୀପ ମାନେ ଆଇଲ୍ୟାଣ୍ଡ ଏରିଆ ଗୁଡ଼ିକ ଚାରିକରେ ଜଳ ଥାଏ, ମଝି ଭାଗଟା ସ୍ଥଳ ଥାଏ। ସେଇ ସ୍ଥଳ ଭାଗରେ କେଉଁଠି କେମିତି ତିଆରି ହେଇଥାଏ, କେଉଁଠି ପ୍ରବାଳ ପ୍ରାଚୀର ଦ୍ୱାରା ତିଆରି ହେଇଥାଏ ତ କେଉଁ ଜାଗାରେ ଜଙ୍ଗଲ ହିଁ ଜଙ୍ଗଲ ଥାଏ। ଭାରତର ଉପକୂଳ ଅତୁଳନୀୟ, କାହାକୁ ବି କହିହେବନି। ପଶ୍ଚିମଘାଟ ପର୍ବତମାଳା ଆଉ ପୂର୍ବଘାଟ ପର୍ବତମାଳା ମାନେ କାହା ସହିତ, କେଉଁ ଉପକୂଳବର୍ତ୍ତୀ ଏରିଆ ସହିତ କମ୍ପେୟାର କରିହେବ ନାହିଁ, କାହିଁକିନା କିଏ ପ୍ରାଚୀର, ପ୍ରବାଳ ପ୍ରାଚୀର ଦ୍ୱାରା ତିଆରି ହେଇଛି ତ କିଏ ଜଙ୍ଗଲରେ ଭରି ହେଇକି ଅଛି। ପ୍ରାୟ ଏହାର ତଟରେଖା 7500 କିଲୋମିଟରରୁ ଅଧିକ ହେଇଥାଏ। ଭାରତର ପଶ୍ଚିମ ଉପକୂଳବର୍ତ୍ତୀ ଏରିଆ କଥା କହିଛି। ଭାରତର ପଶ୍ଚିମ ଉପକୂଳ କେଉଁଠୁ ଆରମ୍ଭ ହେଇଛି? ଆମର ଗୁଜୁରାଟରୁ ଆରମ୍ଭ ହେଇ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଦେଇ କେରଳ ପର୍ଯ୍ୟନ୍ତ ବିସ୍ତୃତି ହେଇଛି। ଏହି ଅଞ୍ଚଳରେ ପ୍ରବାହିତ ଅଧିକାଂଶ ନଦୀ ପଶ୍ଚିମ ଘାଟରୁ ଉତ୍ପତ୍ତି ଲାଭ କରି ଦ୍ରୁତ ଗତିରେ ପ୍ରବାହିତ ହୋଇ ଗଭୀର ମୁହାଣମାନ ସବୁ ସୃଷ୍ଟି କରିଛି। ଦେଖ, ପଶ୍ଚିମଘାଟ ପର୍ବତମାଳାଟା ଆମର ଯେଉଁ ଉପକୂଳବର୍ତ୍ତୀ ଏରିଆ ଏଇଠୁ ଆରମ୍ଭ ହେଇଛି, ଏଇଟା ହଉ ଏଇ ଯାଏଁ, ଏଇଟା ହେଉଛି ପଶ୍ଚିମ ଉପକୂଳବର୍ତ୍ତୀ ଏରିଆ। ଏଠୁ ଆରମ୍ଭ ହେଇଛି ଏପର୍ଯ୍ୟନ୍ତ, ଏଇଟା ହେଉଛି ଆମର ପୂର୍ବଘାଟ, ପୂର୍ବ ଉପକୂଳବର୍ତ୍ତୀ ଏରିଆ। ତ ଏଇ ଟୋଟାଲ ବାଉଣ୍ଡ୍ରି ଯେଉଁ କଭର କରିଛି ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା, ଟୋଟାଲ ହେଉଛି 7500 କିଲୋମିଟର। ଏଇଟା ହେଉଛି ଉପକୂଳବର୍ତ୍ତୀ ଏରିଆର ଏତିକି କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତା ବାଦେ ଆଗ ଆମେ ପଢ଼ିବାକୁ କହିଛି ଯେ ଭାରତର ପଶ୍ଚିମ ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଆମର ପଶ୍ଚିମଘାଟ ପର୍ବତମାଳା କେଉଁଠୁ କ'ଣ ଆରମ୍ଭ ହେଇଛି ନା ଆମର ଏଇଟା ଗୁଜୁରାଟରୁ ଆରମ୍ଭ ହେଇଛି, କେଉଁ ପର୍ଯ୍ୟନ୍ତ? କେରଲା ପର୍ଯ୍ୟନ୍ତ। ଏଇଟା ହେଉଛି ଭାରତର ପଶ୍ଚିମ ଉପକୂଳବର୍ତ୍ତୀ ଏରିଆ। ଏଇ ଅଧିକାଂଶ ନଦୀ କ'ଣ ହେଇଛି ନା ପଶ୍ଚିମଘାଟରୁ ଉତ୍ପତ୍ତି ଲାଭ କରିଛି, ଦ୍ରୁତ ଗତିରେ ବହିକି ଏଠି ଗଭୀର ମୁହାଣ ସବୁ ସୃଷ୍ଟି କରିଛି। ଏହି ଉପକୂଳବର୍ତ୍ତୀ କ୍ଷୁଦ୍ର କ୍ଷୁଦ୍ର ନଦୀ ଗୁଡ଼ିକ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଗଠିତ। ଏଠାରେ ଦୃଷ୍ଟିଗୋଚର ହେଉଥିବା ଖାତ ଗୁଡ଼ିକ, ଯେହେତୁ ଉଚ୍ଚା ଉଚ୍ଚା ଏରିଆରୁ ପଡ଼ୁଛି, ଖାତ ହେଇଯାଉଛି। ଖାତ, କ୍ଷୁଦ୍ର ଜଳଧାରା, ମୁହାଣମାନଙ୍କ ମଧ୍ୟରେ ସବୁଠୁ ବଡ଼, ବହୁତ କମ୍ ନଦୀ ହିଁ ପଶ୍ଚିମମୁଖୀ ହେଇକି ବଙ୍ଗୋପସାଗରରେ ପଡ଼ିଛି। ତା ମଧ୍ୟରୁ ବଡ଼ ବଡ଼ ମୁହାଣ କାହା ଦ୍ୱାରା ସୃଷ୍ଟି ହେଇପାରିଛି? ନର୍ମଦା ନଦୀ ଆଉ ତାପ୍ତି ନଦୀ ଦ୍ୱାରା ବଡ଼ ବଡ଼ ମୁହାଣ ସୃଷ୍ଟି ହେଇପାରିଛି। ପଶ୍ଚିମ ଉପକୂଳରେ ଅନେକ ପ୍ରସିଦ୍ଧ ବନ୍ଦର ବି ଅଛି, ସହର ବି ରହିଛି। ସେଗୁଡ଼ିକ ଶହ ଶହ ବର୍ଷ ଧରି ଅର୍ଥନୈତିକ କାର୍ଯ୍ୟକଳାପର କେନ୍ଦ୍ରସ୍ଥଳ ହୋଇଆସିଛି। ଏବେ ପୂର୍ବ ଉପକୂଳ କଥା ପଢ଼ିବା। ଯେମିତି ପଶ୍ଚିମ ଉପକୂଳବର୍ତ୍ତୀ ଏରିଆ ଗଲା, ପୂର୍ବ ଉପକୂଳ କ'ଣ ନା ପୂର୍ବ ଘାଟ ଓ ବଙ୍ଗୋପସାଗର ମଧ୍ୟରେ ପୂର୍ବ ଉପକୂଳ ଅବସ୍ଥିତ। ଏହା ଗାଙ୍ଗେୟ ତ୍ରିକୋଣଭୂମି ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତି। ଗାଙ୍ଗେୟ ତ୍ରିକୋଣଭୂମି ଠାରୁ କନ୍ୟାକୁମାରୀ। ଆମେ ଏଇଟା ପଢ଼ିଲେ ଫାଷ୍ଟ କ'ଣ ପଶ୍ଚିମଘାଟ ପର୍ବତମାଳା, ଏବେ ପୂର୍ବଘାଟ ପର୍ବତମାଳା ଏଇଠୁ ଏ ପର୍ଯ୍ୟନ୍ତ ବିସ୍ତୃତ। ତ ଏଇଠୁ ଗଙ୍ଗାର ତ୍ରିକୋଣଭୂମି ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ତ ଏଥିରେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏମାନଙ୍କର ଦ୍ୱାରା ସୃଷ୍ଟି ବିସ୍ତୀର୍ଣ୍ଣ ସମତଳ ଭୂମି ଆଉ ତ୍ରିକୋଣ ଭୂମି ଗୁଡ଼ିକ ରହିଛି। ଚିଲିକା ଏବଂ ପୁଲିକାଟ ଦୁଇଟି ଉପହ୍ରଦ, ଯେଉଁଟାକି ପ୍ରାକୃତିକ ବନ୍ଧ ଦ୍ୱାରା ସମୁଦ୍ର ଠାରୁ ଅଲଗା ହେଇଯାଇଛି ବା ଉପହ୍ରଦ ମାନେ ଲାଗୁନ୍ କହନ୍ତି, ଏଇ ଉପକୂଳରେ ବି ଦେଖାଯାଏ। ତାହେଲେ କେଉଁ କେଉଁ ଉପକୂଳରେ କେଉଁ କେଉଁ ଦୁଇଟି ଉପହ୍ରଦ ଦେଖାଯାଏ? ଚିଲିକା ଆଉ ପୁଲିକାଟ ଉପହ୍ରଦ ପୂର୍ବ ଉପକୂଳରେ ଦେଖାଯାଏ। ନଦୀ ବୃହତ୍ ଜଳଭାଗ ଦ୍ୱାରା ସାଗର, ହ୍ରଦ ଓ ନଦୀ ଅନ୍ୟ ନଦୀରେ ମିଶିଥାଏ, ଯାହାକୁ ନଦୀର ମୁହାଣ କୁହାଯାଏ। ତ ଆମେ ଉପହ୍ରଦ କାହାକୁ କୁହାଯାଏ ଜାଣିଲୁ, ହ୍ରଦ କାହାକୁ କୁହାଯାଏ ଜାଣିଲୁ। ଏବେ ଜାଣିଲୁ ଯେ ନଦୀର ମୁହାଣ ମଧ୍ୟ କାହାକୁ କୁହାଯାଏ। ବଡ଼ ବଡ଼ ନଦୀ ଆସିକି କେଉଁଠି ମିଶିଥାଏ? ସାଗରରେ ମିଶିଥାଏ। ତାର ମୁହାଣକୁ, ତା ଜଳାଶୟ ଅନ୍ୟ ନଦୀରେ ମିଶିଥାଏ, ତାକୁ ଆସିକି ନଦୀର ମୁହାଣ କୁହାଯାଏ। ଏଇ ମୁହାଣରେ ସଞ୍ଚୟଜାତ ପଦାର୍ଥ ଦ୍ୱାରା ନିର୍ମିତ ଭୂମି ରୂପକୁ ତ୍ରିକୋଣ ଭୂମି କୁହାଯାଏ। ତ୍ରିକୋଣ ଭୂମି ତାହେଲେ କାହାକୁ କୁହାଯାଏ? ଯେଉଁ ନଦୀ ଆସିକି ଗୋଟେ ଆସି ନଦୀ, ଦୁଇଟା ନଦୀ ଆସିକି ମିଶିଥାନ୍ତି, ଯେଉଁ ମୁହାଣରେ ମିଶିଥାନ୍ତି, ସେଠି ବିଭିନ୍ନ ପ୍ରକାର ସଞ୍ଚୟ କରିଥାନ୍ତି ପଟୁ ମୃତ୍ତିକା ବା ବିଭିନ୍ନ ପ୍ରକାର ଭୂମି ରୂପ। ଏହାକୁ କୁହାଯାଏ ତ୍ରିକୋଣ ଭୂମି ବୋଲି କୁହାଯାଏ। ଓ ଏହି ସଞ୍ଚୟଜାତ ଭୂମି କାଳକ୍ରମେ ଏକ ତ୍ରିକୋଣକାର ବା ପଙ୍ଖାକୃତି ଆକାର ଧାରଣ କରିଥାଏ। ଗୋଦାବରୀ, କୃଷ୍ଣା, କାବେରୀ ଓ ମହାନଦୀ ଦ୍ୱାରା ସୃଷ୍ଟି ଉର୍ବର ତ୍ରିକୋଣ ଭୂମି ଏହି ଅଞ୍ଚଳରେ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ। ଏବେ ଆମେ ଉପଦ୍ୱୀପ ବିଷୟରେ ପଢ଼ିଥିଲେ, ତାପରେ ପଢ଼ିଲେ ଆସିକା ବିଷୟରେ ଉପକୂଳବର୍ତ୍ତୀ ଏରିଆ, ପଶ୍ଚିମ ଉପକୂଳ, ପୂର୍ବ ଉପକୂଳ ବିଷୟରେ ପଢ଼ିଲେ। ଏବେ ଭାରତୀୟର ଦ୍ୱୀପପୁଞ୍ଜ ବିଷୟରେ ପଢ଼ିବା। ଆମେ ଦ୍ୱୀପ ମାନେ ଜାଣିଛୁ ଯେ ଚାରିପାଖରେ ଆମର କ'ଣ ଜଳ ପରିବେଷ୍ଟିତ ଆଉ ଗୋଟେ ଭାଗ ସ୍ଥଳ। ଭାରତୀୟ ଦ୍ୱୀପପୁଞ୍ଜ କହିଲେ ଭାରତ ମହାସାଗର ହେଉ, ଆରବ ସାଗର, ବଙ୍ଗୋପସାଗରରେ ବିସ୍ତାରିତ ଦ୍ୱୀପପୁଞ୍ଜ ଗୁଡ଼ିକୁ ବୁଝାଏ। ତ ଏଇସବୁ ସାଗର ମହାସାଗରରେ ଯେଉଁ ଛୋଟ ବଡ଼ ଦ୍ୱୀପ ଗୁଡ଼ାକ ଅଛି, ତାକୁ ନେଇକି ଗଠିତ ଏରିଆକୁ ଦ୍ୱୀପପୁଞ୍ଜ କୁହାଯାଏ। ଭାରତରେ ଦୁଇଟି ପ୍ରମୁଖ ଦ୍ୱୀପପୁଞ୍ଜ ରହିଛି, ଯାହାକି ଭାରତର ଅଂଶବିଶେଷ ଅଟେ। ଭାରତର ଦୁଇଟି ଦ୍ୱୀପପୁଞ୍ଜ ହେଉଛି ଆରବ ସାଗରରେ ଥିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଭାରତର ଥିବା ଆରବ ସାଗରରେ ଅଛି କିଏ? ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ବଙ୍ଗୋପସାଗରରେ ଅଛି କିଏ? ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜରେ ବିବିଧ ବନ୍ୟପ୍ରାଣୀ, ସୁନ୍ଦର ବେଳାଭୂମି, ପ୍ରବାଳ ପାହାଡ଼, ଆଗ୍ନେୟଗିରି ମଧ୍ୟ ରହିଛି। 10,000 ବର୍ଷ ପୂର୍ବେ ଅନେକ ପ୍ରାଚୀନ ଜନଜାତି ଏହି ଦ୍ୱୀପପୁଞ୍ଜରେ ବାସ କରୁଥିଲେ। ଏବେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ବିଷୟରେ ପଢ଼ିବା, ତାପରେ ଆଣ୍ଡାମାନ ନିକୋବର ବିଷୟରେ ପଢ଼ିବା। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, ଏହି ଦ୍ୱୀପପୁଞ୍ଜ ଏକ ଦ୍ୱୀପପୁଞ୍ଜ ଯାହାକି କେରଳର ମାଲାବାର ଉପକୂଳ ନିକଟବର୍ତ୍ତୀ ଆରବ ସାଗରରେ ଅବସ୍ଥିତ। ଏହି ଦ୍ୱୀପପୁଞ୍ଜ ପ୍ରବାଳରେ ନିର୍ମିତ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଆମର ଆରବ ସାଗରରେ ଥିବା ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କେମିତି ତିଆରି ହେଇଛି? କେମିତି ତିଆରି ହେଇଛି? 36 ଗୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ ହେଇଛି। ଏଇଟା ପ୍ରବାଳ ଦ୍ୱାରା ତିଆରି ହେଇଛି। ଆମେ ପଢ଼ିଥିଲୁ ଅଲରେଡ଼ି ଯେ ପ୍ରବାଳମାନଙ୍କ ଦ୍ୱାରା ବି ତିଆରି ହେଇପାରେ କିମ୍ବା ନହେଲେ ଜଙ୍ଗଲ ଦ୍ୱାରା ତିଆରି ହେଇପାରେ। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଆମର ପ୍ରବାଳମାନଙ୍କ ଦ୍ୱାରା ତିଆରି। କେତେ ଗୋଟି ନା 36 ଗୋଟି ଦ୍ୱୀପପୁଞ୍ଜ ନେଇକି ଗଠିତ। ଏହି ସମସ୍ତ ଦ୍ୱୀପରେ ଲୋକମାନେ ବାସ କରନ୍ତି ନାହିଁ। ଭାରତ ଏହି ବିଶାଳ ସାମୁଦ୍ରିକ ଅଞ୍ଚଳକୁ ନିୟନ୍ତ୍ରଣ କରେ, ଯାହାକି କେଉଁ କେଉଁ କାମରେ ଆମର ଆସେ ନା ମାଛ ଧରିବା ପାଇଁ, ଆଉ ପ୍ରାକୃତିକ ସମ୍ପଦ ଅନୁସନ୍ଧାନ କରିବା ପାଇଁ ଓ ପରିବେଶ ସୁରକ୍ଷା ପାଇଁ ବିଶେଷ ସହାୟକ ହେଇଥାଏ। ତାପରେ ପଢ଼ିବା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜ 500ରୁ ଅଧିକ ଛୋଟ ବଡ଼ ଦ୍ୱୀପମାନଙ୍କୁ ନେଇକି ଦ୍ୱୀପପୁଞ୍ଜଟା ଗଠିତ। ମାତ୍ର ସେଗୁଡ଼ିକ ଦୁଇଟି ଶ୍ରେଣୀରେ ବିଭକ୍ତ, ଗୋଟେ ହେଉଛି ଆଣ୍ଡାମାନ ଆଉ ଗୋଟେ ହେଉଛି ନିକୋବର। ସେମାନଙ୍କର ଅବସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଭାରତର ଫାଣ୍ଡି ବା ଜାଗ୍ରତ ପ୍ରହରୀ ଭଳି ସମୁଦ୍ର ଉପରେ ନଜର ରଖିଥାନ୍ତି। ଏହି ଅଞ୍ଚଳ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆବାସସ୍ଥଳ। ଐତିହାସିକ ଦୃଷ୍ଟିକୋଣରୁ ଏହି ଆଣ୍ଡାମାନ ଦ୍ୱୀପପୁଞ୍ଜ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆମର ଅନେକ ସ୍ୱାଧୀନତା ସଂଗ୍ରାମୀ ସେଠାରେ ସେଲୁଲାର ଜେଲ୍ ନାମକ ବନ୍ଦିଶାଳାରେ ବହୁ କଠିନ ପରିସ୍ଥିତିରେ ବନ୍ଦୀ ହେଇକି ରହିଥିଲେ। କେବଳ ଆମରି ଦେଶର ନୁହଁ, ସେ ଆଗରୁ କୁହାଯାଏ ବି କଳାପାଣିକି ପଠା ହେଇଯାଉଛି। କଳାପାଣି ପଠା ହେଇଯାଉଛି ମାନେ ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଥିବା ସେଲୁଲାର ଜେଲକୁ ବନ୍ଦୀ କରିବା ପାଇଁ ପଠାଯାଏ। ଆମ ପୂର୍ବପୁରୁଷମାନଙ୍କର ସେହି ମହାନ ବଳିଦାନକୁ ମନେ ରଖିବା ପାଇଁ କେନ୍ଦ୍ର ସରକାର ଏହାକୁ ସଂରକ୍ଷିତ କରିକି ରଖିଛନ୍ତି। ଉପର ଶ୍ରେଣୀରେ ଏ ବିଷୟରେ ଆହୁରି ପଢ଼ିବା। ଦେଖ, ଏଇଟା ଆକାଶରୁ ଦୃଶ୍ୟ ହେଉଛି ବାରେନ୍ ଦ୍ୱୀପରେ ଥିବା ଭାରତର ଏକମାତ୍ର ଜୀବନ୍ତ ଆଗ୍ନେୟଗିରି। ଏଇଟା ହେଉଛି ଗୋଟିଏ ମାତ୍ର ଜୀବନ୍ତ ଆଗ୍ନେୟଗିରି। ତୁମକୁ ଯଦି ପଚାରିବ କେଉଁଠି ଅଛି ନା ଆଣ୍ଡାମାନ ନିକୋବରରେ ଅଛି। ତା ନାଁ ହେଉଛି ବାରେନ୍ ଦ୍ୱୀପପୁଞ୍ଜ। ସବୁବେଳେ ବେଳେବେଳେ ଏଥିରୁ କ'ଣ ହୁଏ? ଧୂଆଁ ଆଉ ଲାଭା ମଧ୍ୟ ବାହାରେ। ପଶ୍ଚିମବଙ୍ଗର ତ୍ରିକୋଣଭୂମି ଆଉ ସୁନ୍ଦରବନ ବିଷୟରେ ପଢ଼ିବା। ପଶ୍ଚିମବଙ୍ଗରେ ବଙ୍ଗୋପସାଗର ଦେଇ ହିମାଳୟର ପୂର୍ବ ଆଡ଼କୁ ଅଗ୍ରସର ହେବା ସମୟରେ ଆମେ ସୁନ୍ଦରବନରେ ପହଞ୍ଚିବା। ଏହା କାହା ଦ୍ୱାରା ଗଠିତ ହେଇଛି? ଗଙ୍ଗା, ବ୍ରହ୍ମପୁତ୍ର ଓ ସେମାନଙ୍କର ଛୋଟ ବଡ଼ ଉପନଦୀମାନଙ୍କ ଦ୍ୱାରା ଏହି ତ୍ରିକୋଣଭୂମି ସୃଷ୍ଟି ହେଇଛି। ତାହେଲେ ମୁଁ ପଚାରିବି, ସୁନ୍ଦରବନ କେଉଁଥିରେ, କେଉଁ କେଉଁ ନଦୀମାନଙ୍କୁ ନେଇ ତିଆରି ହେଇଛି ନା ଗଙ୍ଗା, ବ୍ରହ୍ମପୁତ୍ର ଆଉ ଛୋଟ ବଡ଼ ଉପନଦୀମାନଙ୍କୁ ନେଇ। ଏହି ତ୍ରିକୋଣଭୂମି ନଦୀ, ସମୁଦ୍ର ଆଉ ସ୍ଥଳଭାଗମାନଙ୍କର ଅନ୍ୟାନ୍ୟ ମିଶ୍ରଣ ସବୁ ମିଶିମାଶିକି ହେଇଛି। ଏହାର ଅଧିକାଂଶ ଭାରତରେ ଥିବାବେଳେ ଅବଶିଷ୍ଟାଂଶ ବାଂଲାଦେଶରେ ରହିଯାଇଛି। ଏହା ମଧ୍ୟ ୟୁନେସ୍କୋ ଦ୍ୱାରା ଐତିହ୍ୟସ୍ଥଳୀ ମାନ୍ୟତା ପାଇଛେ। ସୁନ୍ଦରବନ ଅନେକ ପ୍ରଜାତିଙ୍କ ବାସସ୍ଥଳୀ। ସେମାନଙ୍କ ମଧ୍ୟ ରୟାଲ ବେଙ୍ଗଲ ଟାଇଗର ମଧ୍ୟ ଅନ୍ତର୍ଭୁକ୍ତ। ସେଠି କ'ଣ ରହିଛି? ରୟାଲ ବେଙ୍ଗଲ ଟାଇଗର ଫେମସ୍। ସୁନ୍ଦରବନରେ ଫେମସ୍ କ'ଣ ନା ରୟାଲ, ଏଇ ଯେଉଁ ଜଙ୍ଗଲଟା ରହିଛି ଏଥିରେ ରୟାଲ ବେଙ୍ଗଲ ଟାଇଗର ରହିଛି। ଓଡ଼ିଶା ଉପକୂଳରେ ଏହାକୁ କ୍ଷୁଦ୍ର ସୁନ୍ଦରବନ କୁହାଯାଏ, ଯେଉଁଥିରେ କି କ'ଣ ଦେଖାଯାଏ ଆମକୁ? ସୁନ୍ଦରୀ, ହେନ୍ତାଳ ଆଦି ବୃକ୍ଷ ସହ ଘଡ଼ିଆଳ କୁମ୍ଭୀର, ହରିଣ, ଅନେକ ପକ୍ଷୀ ଆଉ ଅଲିଭ ରିଡଲେ କଇଁଚ ଆଦି ଏଠାରେ ଦେଖାଯାଆନ୍ତି। ଭାରତର ମେଘାଳୟସ୍ଥ ସାତ ଭଉଣୀ ଜଳପ୍ରପାତ ଦେଖ ତାର। ପ୍ରକୃତି ପ୍ରତି କୃତଜ୍ଞତା ଜଣାଇ ଖାସି ଜନଜାତି ସମ୍ପ୍ରଦାୟ ଲୋକମାନେ ସାଦସୁକ୍ ମିନସିମ୍ ଉତ୍ସବ ପାଳନର ଦୃଶ୍ୟ। ମେଘାଳୟର ନନଗ୍ରିଆନ ଗ୍ରାମ ନିକଟସ୍ଥ ବୃକ୍ଷର ଜୀବନ୍ତ ଚେରରେ ନିର୍ମିତ ସେତୁ। ଖାଲି ଗଛର ଚେରରେ ଏଇଟା ସେତୁ ବନିଛି ଦେଖ। ଉତ୍ତର ପୂର୍ବ ପାହାଡ଼ ସମୂହ ବିଷୟରେ ପଢ଼ିବା। ଭାରତରେ ବର୍ତ୍ତମାନ ମାନଚିତ୍ରରେ ଶେଷ ଗନ୍ତବ୍ୟସ୍ଥଳୀ ଉତ୍ତର ପୂର୍ବ ପାହାଡ଼କୁ ଅଗ୍ରସର ହେଲେ କେତେ ଗୁଡ଼ିଏ ପାହାଡ଼ ଥିବାର ଲକ୍ଷ୍ୟ କରିବା। ମାନଚିତ୍ରରେ ଗାରୋ, ଖାସି, ଜୟନ୍ତିଆ ପାହାଡ଼କୁ ଲକ୍ଷ୍ୟ କରିବ। ମେଘାଳୟ ମାଳଭୂମିରେ ଅବସ୍ଥିତ ଏହି ପାହାଡ଼ ଘନ ସବୁଜ ପଥ, ଅତ୍ୟଧିକ ବୃଷ୍ଟିପାତ, ମନୋରମ ଝରଣା ପାଇଁ ଏଇଟା ହେଉଛି ପ୍ରସିଦ୍ଧ। ପୃଥିବୀର ସର୍ବାଧିକ ବୃଷ୍ଟିବହୁଳ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲ, ସ୍ୱତନ୍ତ୍ର ପ୍ରଜାତିର ବନ୍ୟପ୍ରାଣୀ ଆଉ ଉର୍ବର ଭୂମି ପାଇଁ ଜଣାଶୁଣା। ଉତ୍ତର ପୂର୍ବ ପାହାଡ଼ କଥା କହିଛି, ଯେଉଁଟାକି ଏଇଟା ଆମେ ଜାଣିଲୁ ପୂର୍ବ, ଉତ୍ତର। ତ ଏଇ ଏରିଆରେ ଉତ୍ତର ପୂର୍ବ ଏଇପଟ ଏରିଆରେ ଆମର କ'ଣ ବହୁତ ସାରା ପାହାଡ଼ ଦେଖିବାକୁ ମିଳେ। ଗାରୋ, ଖାସି, ଜୟନ୍ତିଆ ପାହାଡ଼ ସବୁ ଦେଖିବାକୁ ମିଳେ। ଏହି ପାହାଡ଼ ଘନ ସବୁଜ ପଥ ହେଇଥାଏ ଆଉ ଅତ୍ୟଧିକ ବୃଷ୍ଟିପାତ ହେଉଥିବାରୁ ସେଠି ଝରଣା ବି ଦେଖିବାକୁ ମିଳେ ଆଉ ଘଞ୍ଚ ଜଙ୍ଗଲ ବି ଦେଖିବାକୁ ମିଳେ ଆଉ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ବି ରହନ୍ତି। ବର୍ଷା ହେଉଥିବାରୁ ସେଠି ଉର୍ବର ଭୂମି ବି ଥାଏ। ଏସିଆ ମହାଦେଶର ସବୁଠାରୁ ସ୍ୱଚ୍ଛ ଗ୍ରାମ ହେଉଛି ମାୱାଲିନୋଙ୍ଗ ଗ୍ରାମ, ମେଘାଳୟ ରାଜ୍ୟର ଅନ୍ତର୍ଗତ ଖାସି ପାହାଡ଼ରେ ରହିଛି। ଏଇଟା ବହୁତ ହି କ୍ଲିନ୍। ଏହି ସ୍ୱଚ୍ଛ ମନୋରମ ଗ୍ରାମ ଏହାର ସୁପରିଚାଳିତ ପରିଷ୍କାର ପରିଚ୍ଛନ୍ନତା ଆଉ ବାଉଁଶରେ ପ୍ରସ୍ତୁତ ବର୍ଜ୍ୟବସ୍ତୁ ପାତ୍ର ବା ଡଷ୍ଟବିନ୍, ଯେଉଁଟା ଆମର ଏପଟେ ଷ୍ଟିଲ୍ରେ ରହୁଛି, ପ୍ଲାଷ୍ଟିକ୍ରେ ରହୁଛି, ସେପଟେ ବାଉଁଶରେ ଥାଏ। ପରିବେଶ ଅନୁକୂଳ ଜୀବନଯାପନ ସେଠି କରିହୁଏ। ଏହି ଗ୍ରାମ ଏହାର ଜୀବନ୍ତ ଚେର ସେତୁ ପାଇଁ ପରିଚିତ। ଯେଉଁଟା ଦେଖେଇଥିଲି ସେପଟେ ଗଛର ଚେରରେ ହିଁ ସେତୁ ତିଆରି ହେଇଛି, ଯାହାକି ବହୁ ବର୍ଷ ଧରି ଚେରରେ ବୁଣା ଦ୍ୱାରା ସୃଷ୍ଟି ହେଇକି ଅଛି। ତ ଏଠି ବିଷୟ ଶେଷ ହେଇଛି। ଆମେ ନେକ୍ସଟ ପାର୍ଟରେ ଆର କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିବା।